ଚାଷ ଜମିକୁ ପାଣି ଅଭାବ ହେବାରୁ ରାସ୍ତା ଅବରୋଧ କଲେ ଚାଷୀ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଭାଲୁକି ପାତାଳ ରଙ୍ଗାଲି ପୋଲ ଉପରେ ରାସ୍ତା ଅବରୋଧ କଲେ ଚାଷୀ। ମଙ୍ଗଳପୁର ମାଇଁସି ଯାଇଥିବା ରାସ୍ତାକୁ ଏବଂ ବର୍ଷା ଜଳ ଅଭାବରୁ ଚାଷ ଜମି ଫାଟିକି ରହିଛି, ପାଣି ବୁନ୍ଦାଏ ନାହିଁ। ଜମିରେ ଥିବା ଧାନ ସବୁ ପଥୁରିଆ ହୋଇ ପଡ଼ିଯାଇଛି। ଧାନ ଗଛ ପାଣି ଅଭାବରୁ ମରିଯାଉଛି। ଚାଷ ଜମି ଦେଇ ଯାଇଥିବା ରଙ୍ଗାଲି କେନାଲ ପାଣି ମଧ୍ୟ ମିଳିପାରୁନାହିଁ। ଚାଷୀ କୂଳ ହାହାକାର ପଡ଼ିଗଲାଣି। କିପରି ରେଙ୍ଗାଲି ପାଣି ଭାଲୁକି ପାତଳା ଗରା ବିଆଁ ପମ୍ପୁଡ଼ିଆ କାଦୁଅ ବନ୍ଦୀ ଚାଷୀଙ୍କ ପାଖରେ ପହଞ୍ଚିଲେ ଚାଷୀ କୂଳ ବଞ୍ଚିପାରିବ? ଏନେଇ ରାସ୍ତା ଅବରୋଧ କରିଥିବା ପ୍ରଭାତ ପ୍ରଧାନ, ପ୍ରତାପ ପାତ୍ର, ସଞ୍ଜୟ ପରିଡ଼ା, ସୁରଜ ମହାନ୍ତି, ନବକିଶୋର ମହାନ୍ତି, ଦେବରାଜ ମହାନ୍ତି, ଜଗନ୍ନାଥ ନାୟକ ସମସ୍ତେ ମିଶି 2 ଘଣ୍ଟା କାଳ ଖଣି ଅଞ୍ଚଳ ରାସ୍ତା ଅବରୋଧ କରିଥିଲେ। ସମସ୍ତ ପରିବହନ ଓ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଖବର ପାଇ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଥିଲେ। ବୁଝାସୁଝା କରିକି ଆନ୍ଦୋଳନକାରୀଙ୍କୁ ରାସ୍ତା ଅବରୋଧରୁ ହଟାଇଥିଲେ। ଚାଷୀଙ୍କର ଚାଷ ଜମିରୁ କିପରି ରେଙ୍ଗାଲିରୁ ପାଣି ମିଳିବ, ଏ ବିଷୟରେ କିଛି ତହସିଲଦାର ବୁଝିନଥିଲେ, ମନଇଚ୍ଛା ହଟାଇ ପଳାଇ ଯାଇଥିଲେ। ଏ ବିଷୟରେ ସେ ଗଣମାଧ୍ୟମ ପାଖରେ ତହସିଲଦାର ବୁଲବୁଲ ବେହେରା ମୁହଁ ଖୋଲିଲେ ନାହିଁ।
ଦେଲେ।
ସାଗର ହେମ୍ବ୍ରମ।
ଘର?
ଗିରିଙ୍ଗାମାଳି।
ସେ କ'ଣ ଅସୁବିଧା ହେଲା ଯେ ଆଜି ରାସ୍ତା ରୋକ କଲେ ହଠାତ୍ କୋଭିଡ଼-19 ବେଳେ?
ଯେ ଆମର ରେଙ୍ଗାଲି ଚାଷ ପାଇଁ ଅନେକ ଅସୁବିଧା ହେଉଛି। ଯେଉଁଟା ରେଙ୍ଗାଲି ଏକମାତ୍ର ବର୍ତ୍ତମାନ ଆଶା କରୁଥିଲୁ ଯେଉଁଟାକି ଚାଷ କରିବା ପାଇଁ, ତାହା କୌଣସି ପଦକ୍ଷେପ ନିଆଯାଉନି ଏପର୍ଯ୍ୟନ୍ତ।
ଯଦି ରେଙ୍ଗାଲି ପାଣି ନଛାଡ଼େ କ'ଣ କରିବା କେମିତି?
ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
କେଥିପାଇଁ ଆସିଥିଲେ ତହସିଲଦାର, ଆସିଥିଲେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଆଉ ରେଙ୍ଗାଲି ଡିପାର୍ଟମେଣ୍ଟ ଆସିଥିଲେ, ସେ କ'ଣ ପ୍ରତିଶ୍ରୁତି ଦେଇକି ଗଲେ?
ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ସେମିତି ଆମକୁ ଦେଇପାରିଲେନି କି।
କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି? ତାହେଲେ କ'ଣ କେମିତି ବର୍ତ୍ତମାନ ରାସ୍ତା ରୋକରୁ ହଟେଇଲେ କେମିତି କ'ଣ ଆପଣମାନଙ୍କୁ ଜୋର ଜବରଦସ୍ତ ହଟେଇଲେ କି?
ଯେହେତୁ ଏକ ପ୍ରକାର କହିଲେ କି କିଛି ସମାଧାନ ବାଟ ତିଆରି କରିବା ବୋଲି ଆମକୁ ପ୍ରତିଶ୍ରୁତି ଦେଇକି।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।